ବାଂଲାଦେଶ ବିପକ୍ଷରେ ଗୋଡ଼ରେ ଆଘାତ ଲାଗିବାରୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଉପ-ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିଛି ଭାରତ। ତେବେ ହାର୍ଦ୍ଦିକ ଭାରତୀୟ ଦଳର ଉପ-ଅଧିନାୟକ ଥିବାବେଳେ ତାଙ୍କ ଅନୁପସ୍ଥିତିରେ ତାଙ୍କ ପଦରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। ତେଣୁ ଏହି ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା। ଏହି ତାଲିକାରେ ଟିମ୍ ଇଣ୍ଡିଆର ଚାରିଜଣ ଷ୍ଟାର ଖେଳାଳି ସାମିଲ ଥିଲେ। ହାର୍ଦ୍ଦିକ ଆହତ ହୋଇ ଦଳରୁ ବାଦ୍ ପଡ଼ିବା ପରେ ଦଳର ଉପ-ଅଧିନାୟକ ଖୋଜୁଥିଲା ଟିମ୍ ଇଣ୍ଡିଆ। ତେବେ ଏହି ତାଲିକାରେ ୱିକେଟ୍ କିପର କେଏଲ୍ ରାହୁଲଙ୍କ ସମେତ ୟର୍କର କିଙ୍ଗ ଜସପ୍ରୀତ ବୁମରାହ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମିଲ ରହିଥିଲେ। ତେଣୁ ଉପ-ଅଧିନାୟକ ପଦ କାହାକୁ ଦେବ ବିସିସିଆଇ, ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ବିସିସିଆଇ ଖୁବ୍ ସହଜରେ ଏହାର ଉତ୍ତର ଦେବା ସହ ଦଳର ଉତ୍ତରାଧିକାରୀ ମଧ୍ୟ ବାଛି ନେଇଛି। ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନୂଆ ଉପ-ଅଧିନାୟକଙ୍କ ନାମ ଘୋଷଣା କରିଛନ୍ତି। ବିଶ୍ୱକପ୍ର ବାକି ମ୍ୟାଚ୍ରେ ଭାରତ ଉପ-ଅଧିନାୟକ ଦାୟିତ୍ୱ ୱିକେଟ୍ କିପର କେଏଲ୍ ରାହୁଲଙ୍କ କାନ୍ଧରେ ନ୍ୟସ୍ତ କରିଛନ୍ତି ଅଗରକର। ବର୍ତ୍ତମାନଠାରୁ ରାହୁଲ ହାର୍ଦ୍ଦିକଙ୍କ ସ୍ଥାନରେ ଉପ-ଅଧିନାୟକ ପଦ ସମ୍ଭାଳିବା ସହ ଅଧିନାୟକ ରୋହିତ ଶର୍ମାଙ୍କ ସହ ସମସ୍ତ ମିଟିଂରେ ଉପସ୍ଥିତ ରହିବେ। Bureau report, Odisha Bhaskar.